Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କୁହନ୍ତି, ଏହି ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, ସାହସ ଧର। ଜଣେ ବ୍ୟକ୍ତି କେମିତି ସାହସ ଧରିପାରିବ? ତା ଜୀବନରେ ତ ବିପରୀତ ପରିସ୍ଥିତି ଚାଲିଥିବ। ରୋମୀୟ ପୁସ୍ତକ 5 ପର୍ବ ତାର 3 ପଦ ଆଉ 4 ପଦରେ ଲେଖାଯାଏ, କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି, ଅନୁଭୂତିରୁ ଭରସା ଜନ୍ମେ। ଆଜି ଆପଣଙ୍କ ଜୀବନରେ, ମୋ ଜୀବନରେ ହୁଏତ ଅନେକ ସମସ୍ୟା ଥାଇପାରେ। ଏ ସମସ୍ୟା ଗୁଡ଼ିକ ଆଇଦର ଆମମାନଙ୍କ ଜୀବନର ସାକ୍ଷ୍ୟ ହେଇଯିବ, ନଚେତ ଆମ ଜୀବନର କ୍ରୁଶ ହେଇଯିବ। ସାକ୍ଷ୍ୟ ଦ୍ୱାରା ମଧ୍ୟ ଖ୍ରୀଷ୍ଟ ମହିମାନ୍ୱିତ ହେବେ, କ୍ରୁଶ ଦ୍ୱାରା ମଧ୍ୟ ଖ୍ରୀଷ୍ଟ ମହିମାନ୍ୱିତ ହେବେ। ଅତଏବ ଆମ ଜୀବନର ସମସ୍ୟା ଆମକୁ ଖ୍ରୀଷ୍ଟଙ୍କ ପ୍ରଶଂସା କରିବାରୁ ଅଟକେଇ ପାରିବ ନାହିଁ। ହଁ, କିନ୍ତୁ ଯଦି ଆମମାନଙ୍କ ଜୀବନରେ ଭରସା ନାହିଁ ଯେ ମୋର ପ୍ରଭୁ ଜୀବିତ ଅଛନ୍ତି ଆଉ ଦିନେ ସେଇ ପୃଥିବୀ ଉପରେ ଛିଡ଼ା ହେବେ, ତେବେ ବିଶ୍ୱାସ କରନ୍ତୁ, ବଡ଼ ସମସ୍ୟା ଦରକାର ନାହିଁ, ଛୋଟ ଛୋଟ ବିଷୟ ଗୁଡ଼ିକ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରୁ ବିଭିନ୍ନ କରିଦେବ। ଏଥିପାଇଁ ପାଉଲ କୁହନ୍ତି, କି ବିଷୟ ଅଛି, କି ନିନ୍ଦା, କି ତାଡ଼ନା, କି କ୍ଲେଶ, ଯାହା ଆମକୁ ଖ୍ରୀଷ୍ଟଙ୍କ ପ୍ରେମରୁ ବିଭିନ୍ନ କରିପାରେ? ଏଣୁ ଆମେମାନେ ପ୍ରସ୍ତୁତ ହେଉ, ସଚେତନ ହେଉ, ଖ୍ରୀଷ୍ଟଙ୍କୁ ପ୍ରେମ କରୁ। ଆମେ।